ନବରଙ୍ଗପୁର ଜିଲ୍ଲାର ସୀମାନ୍ତରୁ କଲରାପତରିଆର ଶାବକ ଠାବ ହୋଇଛି। ତେବେ ଛତିଶଗଡ଼ର କାଙ୍କେର ଜିଲ୍ଲାର କୁନାବାନୀ ଗାଁରେ ତିନିଟି କଲରାପତରିଆ ଶାବକ ଠାବ ହୋଇଛନ୍ତି। ଗ୍ରାମବାସୀଙ୍କ ନିକଟରୁ ଖବର ପାଇଁ ବନ ବିଭାଗର ଏକ ଟିମ୍ ପହଞ୍ଚିଛନ୍ତି। ଶାବକଙ୍କ ସ୍ଥିତି ଅନୁଧ୍ୟାନ କରିବା ସହ ଆଖପାଖ ଅଞ୍ଚଳରେ ସେମାନଙ୍କ ମା ବାଘ ରହିଥିବା ଅନୁମାନ କରି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବନ ବିଭାଗ ଟିମ୍। ତେବେ ବାଘ ଶାବକଙ୍କ ଖବର ପ୍ରଚାର ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ଉମରକୋଟ ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି ଅନୁରାଗ ପଟ୍ଟନାୟକ ଅଛନ୍ତି। ଅନୁରାଗ, ତିନୋଟି କଲରାପତରିଆ ଶାବକ ଠାବ ହୋଇଛି, ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ଯୋଉ ଓଡ଼ିଶା ଛତିଶଗଡ଼ ସୀମାନ୍ତ ରହିଛି, ଛତିଶଗଡ଼ ସୀମାନ୍ତର ଯୋଉ କାଙ୍କେର ରହିଛି, କାଙ୍କେର ଜୁନାପାଣି ଗ୍ରାମରେ ଏଇ କଲରା ପତ୍ରରେ ବାଘଟି ଠାବ ହୋଇଛି। ଯେତେବେଳେ କିଛି ଲୋକ ଜଙ୍ଗଲ ଭିତରକୁ ଯାଇଥିଲେ, ଜଙ୍ଗଲ ଭିତରେ ଯାଇଥିଲେ, କିଛି ପାହାଡ ରହିଥିଲା, ପାହାଡ ଯୋଉ ପଥର କିଛି ଭିତରେ ଦେଖିବା ପାଇଥିଲେ ଯେ ତିନୋଟି କଲରା ପତ୍ର ବାଘ ଶାବକ ଦେଖିବା ପାଇଥିଲେ। ଯେତେବେଳେ ଯେ ବାଘଟି ଯେତେବେଳେ କ୍ୟାମେରାରେ ଏଇ ଫଟୋକୁ ଯେତେବେଳେ କଏଦ କରିବାକୁ ଯାଇଥିବା ସମୟରେ ଏଇ ତିନୋଟି ବାଘ ଯେତେବେଳେ ଦେଖିବା ପରେ, ଯେତେବେଳେ ପ୍ରଥମେ ସେ ଦେଖିବା ପରେ ଭିଡିଓଟି କଏଦ କରିବା ପରେ ସେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭାଇରାଲ କରିବା ପରେ ଯେତେବେଳେ ଏଇ ଗ୍ରାମବାସୀକୁ ଯେତେବେଳେ ଜଣେଇଥିଲେ, ସେଇ ସମୟରେ ଯେତେବେଳେ ବନ ବିଭାଗ ଖବର ପାଇଥିଲା, ବନ ବିଭାଗ ଖବର ପାଇବା ପରେ ସେଇ ଏକ ଟିମ୍ ଗଠନ କରି ସେଇ ଜଙ୍ଗଲକୁ ଯାଇଥିଲା ଏବଂ ଯେତେବେଳକୁ ସାପଟିକୁ ଦେଖିବା ପାଇଥିଲେ, ଯୋଉ ଗ୍ରାମବାସୀ ମଧ୍ୟ ଗୋଟେ ଦେଖିବାକୁ ଗଲେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଯୋଉ ବନ ବିଭାଗ ମଧ୍ୟ ଗ୍ରାମବାସୀ ମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି ଯେପରି ଜଙ୍ଗଲ ମଧ୍ୟକୁ ନ ଯିବାକୁ ପରାମର୍ଶ ଦେବା ସହ, କିନ୍ତୁ ଯୋଉ କିଛି ଦିନ ମଧ୍ୟ ଦେଖିବା ପାଇଥିଲୁ ଯେ ଗୋଟିଏ ପାହାଡ ଉପରେ ତିନିଟି କଲରା ପତ୍ର ବାଘ ଦେଖିବା ପାଇଁ ମିଳିଥିଲା ଏବଂ ଯେତେବେଳେ ଶାବକ ମଧ୍ୟ ତିନିଟି ଶାବକ ଶାବ ପରେ ଗୋଟିଏ ପରେ କହିବାକୁ ଗଲେ ଯୋଉ ଗ୍ରାମବାସୀ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ମନୋଜ।
ଓକେ, ମତେ ଘଟଣାସ୍ଥଳରେ ମଧ୍ୟ ମା ବାଘୁଣୀ ମଧ୍ୟ ଘଟଣାସ୍ଥଳରେ ରହିଛି ସେ ଶିଶୁଙ୍କ ପାଖରେ। ବର୍ତ୍ତମାନ ସମୟରେ ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ ମନୋଜ, ଯେତେବେଳକୁ କିଛି ଗ୍ରାମବାସୀ ସେ ଜଙ୍ଗଲ ଭିତରକୁ ଯାଇଥିଲେ, ସେଇ ସମୟରେ ଏଇ ତିନୋଟି ଶାବକୁ ଦେଖିବା ପାଇଥିଲେ। କିନ୍ତୁ ଯେତେବେଳେ ସେଇ ଭିଡିଓଟି କହିଥିବା ସମୟରେ ଯେତେବେଳେ ସେ ମା ଯେତେବେଳେ କଲରା ବାଘଟି ନଥିଲା, କିନ୍ତୁ ଭୟରେ ଯେତେବେଳେ ସେ ଛୁଆଟି ଦେଖିବା କାଳେ କଲରା ପତ୍ର ବାଘ ମାଟି ପଳେଇ ଆସିବ, ସେଥିପାଇଁ ଭୟରେ ମଧ୍ୟ ଗ୍ରାମବାସୀ ମଧ୍ୟ ଜଙ୍ଗଲ ଭିତରେ ନ ଯାଇ ଗ୍ରାମକୁ ପଳେଇ ଆସିଥିଲେ। ମନୋଜ।
ଓକେ, ଏହି ତିନୋଟି ଶାବକ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି ତ?
ହଁ, ନିଶ୍ଚିତ କହିପାରେ। ଯେତେବେଳେ ବାଘଟି ଦେଖିବା ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ କିପରି ଶାବକ ଯୋଉ ତିନୋଟି ଛୁଆ ଅଛନ୍ତି ସେମାନେ କିପରି ସୁରକ୍ଷିତ ରହିପାରିବେ ସେଥିପାଇଁ ବନ ବିଭାଗ ଟିମ୍ ଗଠନ କରି ତାର ପଇଁତରା କରୁଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।